ହ୍ୟାଲୋ my dear students, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଜିର କୋଶ୍ଚିନ୍ କରିବା ପୂର୍ବରୁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ହୋମୱାର୍କ କୋଶ୍ଚିନ୍ ମୁଁ ଦେଇଥିଲି, ସେ କୋଶ୍ଚିନ୍କୁ ପ୍ରଥମେ ସଲ୍ଭ କରିବା। ଯଦି x plus y equal to 3, x y equal to 2, ତେବେ x cube minus y କ୍ୟୁର ମୂଲ୍ୟ କେତେ ହେବ, ସେ ଆମକୁ ପଚାରିছে। ଏ କୋଶ୍ଚିନ୍କୁ ଆମେ ଏକ୍ଜାମ୍ରେ କମ୍ ସମୟ ଭିତରେ କେମିତି ସଲ୍ଭ କରିବା, ସମସ୍ତେ ଦେଖ। ଏ ଜାଗାରେ x cube minus y cube ଆମକୁ ଦେଇଛି, ତା ମାନେ ଏକ୍ସ ଏଠାରେ ବଡ଼ ବୋଲି ଜଣାପଡ଼ୁଛି। ମୁଁ ଯଦି ଏ ଜାଗାରେ ଏକ୍ସକୁ ଯଦି 2 ବୋଲି ଯଦି ମାନିନେବି, ୱାଇକୁ ଯଦି 1 ମାନିନେବି, ତାହେଲେ ମୋତେ ଏ ଜାଗାରେ 3 ମିଳିବ। ଏମିତି ଯଦି ଏକ୍ସକୁ ମୁଁ 2 ପୁଟ୍ କରିବି, ୱାଇକୁ 1 ପୁଟ୍ କରିବି, ତାହେଲେ ମୋତେ 2 ମିଳୁଛି। ତାମାନେ ଦୁଇଟା ଜାଗାରେ ଏକ୍ସ ଆଉ ୱାଇ ସାଟିସ୍ଫାଏ ହେଇଯାଉଛି। ସେଥିପାଇଁ ମୁଁ ଏ ଜାଗାରେ ଏକ୍ସ କ୍ୟୁବ୍ ମାନେ ମୁଁ 2ର କ୍ୟୁବ୍ ମାଇନସ୍ ୱାଇ କ୍ୟୁବ୍ ମାନେ 1ର କ୍ୟୁବ୍ ଯଦି ନେବି, ତେବେ ମୋତେ କେତେ ମିଳିବ? 2 ଦୁଗୁଣ 4, ଦୁଗୁଣ 8, ଇଏ ମିଳିବ 1। ମାନେ ଏ ଜାଗାରେ ଆମର ଆନ୍ସର୍ ହେଇଯିବ 7। ଠିକ୍ ଅଛି ସାର୍, ଆର ବେସିକ୍ ମେଥଡ଼ କୁହନ୍ତୁ, ଆକୁ ଆମେ ବେସିକ୍ ମେଥଡ଼ରେ କେମିତି ସଲ୍ଭ କରିପାରିବା? ଦେଖ, ଆମକୁ ଏକ୍ଜାମ୍ରେ ଏଇ ମେଥଡ଼ରେ ହିଁ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ, କାହିଁକି ନା ଆମ ପାଖରେ ଟାଇମ୍ ଅଧିକା ନଥାଏ। କିନ୍ତୁ ଶିଖିବା ପାଇଁ ମୁଁ ଆପଣଙ୍କୁ ଏହାର ବେସିକ୍ ମେଥଡ଼ ବି କହିବି ଯେ ଆକୁ ଆମେ ଫର୍ମୁଲା ଦ୍ୱାରା କେମିତି ସଲ୍ଭ କରିପାରିବା। ସମସ୍ତେ ଦେଖ, ଏ ଜାଗାରେ ମୁଁ ଏକ୍ସକୁ ଏ ବୋଲି ମାନି ନେଉଛି ଆଉ ୱାଇକୁ ମୁଁ ବି ବୋଲି ମାନି ନେଉଛି। ଠିକ୍ ଅଛି। ତ ମୋତେ ସମସ୍ତେ କୁହ, ଏ ମାଇନସ୍ ବିର ହୋଲ୍ କ୍ୟୁର ଫର୍ମୁଲା ସମସ୍ତେ ଜାଣିଛ ନା ନାହିଁ? Sir, a cube minus b cube minus 3ab into a minus b। ଇ ହେଉଛି ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ତ ଦେଖ, ଆମକୁ x cube minus y cube ବାହାର କରିବା ପାଇଁ ଆମକୁ କ'ଣ କ'ଣ ଦରକାର? ସାର୍, ଏ ମାଇନସ୍ ବି ଦରକାର ଆଉ ଏ ଇଣ୍ଟୁ ବି ମାନେ ଏକ୍ସ ଇଣ୍ଟୁ ୱାଇ ତ ଆମ ପାଖରେ ଅଛି। କେବଳ ଆମେ ଯଦି ଏ ମାଇନସ୍ ବି ଯଦି କେତେ ପାଇଯିବା, ତାହେଲେ ଆମେ x cube minus y cube ମଧ୍ୟ ଇଜିଲି ପାଇଯିବା। ତାହେଲେ କେମିତି ସାର୍ କରିବା? ଦେଖ, ସମସ୍ତେ ଏ ଫର୍ମୁଲା ଜାଣିଛ ନା ନାହିଁ? ଏ ପ୍ଲସ୍ ବିର whole square minus a minus Veer whole square equal to 4 into a b। A plus b ମାନେ ଏକ୍ସ ପ୍ଲସ୍ ୱାଇ, କାହିଁକିନା ଏକ୍ସକୁ ମୁଁ ଏ, ୱାଇକୁ ବି ନେଇଛି। ତାମାନେ 3ର ସ୍କୋୟାର ମୁଁ ଏ ଜାଗାରେ 9 ଲେଖିପାରିବି, ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମୋତେ ଜଣା ନାହିଁ, equal to 4 into a b ମାନେ ଏକ୍ସ ଇଣ୍ଟୁ ୱାଇ, ତାମାନେ 2। ଠିକ୍ ଅଛି। ଜାଗାରେ ଦେଖ, 9 ଅଛି। 4 ଇଣ୍ଟୁ 2 ମାନେ କେତେ? 8 ହିଁ ତ। ଯଦି ସିଏ ବାମ ପଟକୁ ଆଇଯିବ, କେତେ ହେଇଯିବ? ମାଇନସ୍ 8 ହେଇଯିବ। ଆଉ ଇଏ ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମୁଁ ଆକୁ ଲେଖିପାରିବି। ତ ଆକୁ ଏବେ ସଲ୍ଭ କଲ, ଆମକୁ କେତେ ମିଳୁଛି ଦେଖ, 1 equal to a minus Veer whole square. ତାମାନେ ମୁଁ କହିପାରିବି ଯେ a minus b equal to ମୋତେ ସାର୍ 1 ହିଁ ମିଳୁଛି। ତାମାନେ ଏ ଜାଗାରେ ଆମେ ପାଇଗଲୁ ଯେ ଏ ମାଇନସ୍ ବି ହେଉଛି 1। ତ ଏ ଜାଗାରେ ମୁଁ 1କୁ ପୁଟ୍ କରିଦେବି ଏ ମାଇନସ୍ ବି ଜାଗାରେ, ତାହେଲେ କେତେ ମିଳିବ ଦେଖ ସମସ୍ତେ। ଏ ମାଇନସ୍ ବି ମାନେ ହେଉଛି 1ର whole cube equal to a cube minus b cube ମାନେ x cube minus y cube। ତ a cube minus b cube minus 3 into a b ମାନେ ହେଉଛି ଏକ୍ସ ଇଣ୍ଟୁ ୱାଇ, ମାନେ ହେଉଛି 2, ଏ ମାଇନସ୍ ବି ମାନେ ହେଉଛି 1। ଆଚ୍ଛା, 1ର କ୍ୟୁବ୍ ମାନେ ହେଉଛି 1 equal to a cube minus b cube, ଇଏ ହେଇଯିବ ମାଇନସ୍ 6 ହେଇଯିବ। ଆଚ୍ଛା, ତ ମାଇନସ୍ 6ଟା ଆର ପଟକୁ ଗଲେ ପ୍ଲସ୍ ହେଇଗଲେ ଇଏ ହେଇଯିବ 7। ତ a cube minus b cube equal to କେତେ ମୋତେ ମିଳିଗଲା? 7 ମିଳିଗଲା। ତାମାନେ ଏଇ ଜାଗାରେ ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ସି, 7 ହେଇଯିବ ଆମର ରାଇଟ୍ ଆନ୍ସର୍। I Hope ସମସ୍ତେ ଇଜିଲି ସଲ୍ଭ କରିପାରିଥିବେ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନକୁ ଆମେ ସଲ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଲା? ଏକ ନିର୍ବାଚନରେ ଦୁଇ ପ୍ରାର୍ଥୀଙ୍କ ପାଇଁ ଦିଆଯାଇଥିବା ଭୋଟ 3:10ରେ ଅଛି। ଯଦି ସମସ୍ତ ଭୋଟ ବୈଧ ଅଟେ ଏବଂ ଜିତିଥିବା ପ୍ରାର୍ଥୀଙ୍କୁ 1,56,200 ଭୋଟ ମିଳିଥିଲା, ତେବେ ମୋଟ ଭୋଟ ସଂଖ୍ୟା ହେଉଛି କେତେ? ତାମାନେ ଏ ଜାଗାରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ 3:10ରେ ଭୋଟ ମିଳିଛି। ଏ ଜାଗାରେ କୌଣସି ବି ଭୋଟ ଇନଭ୍ୟାଲିଡ୍ ନୁହଁ, ତାମାନେ ସବୁ ଭୋଟ ଏ ଜାଗାରେ ହେଉଛି ଭ୍ୟାଲିଡ୍, ମାନ୍ୟ। ଆଚ୍ଛା, ସେ କହିଛି ଯେ ଜିତିଥିବା ପ୍ରାର୍ଥୀଙ୍କୁ 1,56,200 ଭୋଟ ମିଳିଥିଲା। ତାମାନେ ମୋତେ କୁହ, 3 ଆଉ 10 ଭିତରେ ଯିଏ ଅଧିକ ପାଇଛି ସିଏ ହିଁ ଜିତିଛି। ତାମାନେ ମୁଁ ଏ ଜାଗାରେ କହିପାରିବି ଯେ 10 ଅନୁପାତଟା ହିଁ 1,56,200 ସହିତ ସମାନ।
ଆଚ୍ଛା, ଏ ଜାଗାରେ ଶୂନକୁ ଶୂନ କାଟିଦେଲେ ମୁଁ ପାଇଗଲି ଯେ 1 ଅନୁପାତଟା ହେଉଛି 15,620 ସହିତ ସମାନ। ତାହେଲେ ଏ ଜାଗାରେ ମୋଟ ଭୋଟ ସଂଖ୍ୟା ଆମେ କେମିତି ପାଇବା? ଦେଖ, ମୋଟ କେତେ? 3 ଅନୁପାତ 10 ଅନୁପାତ। ଟୋଟାଲ ଏ ଜାଗାରେ ଅଛି 13 ଅନୁପାତରେ ଭୋଟ ମିଳିଛି, ଗୁଣନ 15,620। ତ ଗୁଣନ କଲେ ଯେତେ ମିଳିବ ସିଏ ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍। ତ 13 0 0, 13 ଦୁଗୁଣ ହେଉଛି 26, 26 ହେଲେ 2 ଗଲା। ତ ଏ ଜାଗାରେ ମୋତେ କୁହ, 60 ଥାଇକି ଅପସନ୍ରେ କୌଣସି ଆନ୍ସର୍ ଅଛି କି? ୟେସ୍ ସାର୍, ଗୋଟେ ହିଁ ଅଛି, ଯିଏକି ଅପସନ୍ ସି। ତାହେଲେ ଏ ଜାଗାରେ ଆମର ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ। ଏ ଜାଗାରେ ଆମକୁ ପୁରା ସଲ୍ଭ କରିବା ଦରକାର ନାହିଁ, ଠିକ୍ ଅଛି। ଆଉ ଯଦି ପୁରା ସଲ୍ଭ କରିବେ, ତାହେଲେ ଏତିକି ହିଁ ଆନ୍ସର୍ ଆପଣଙ୍କୁ ମିଳିବ। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଯଦି ଦୁଇଟି ଧନାତ୍ମକ ସଂଖ୍ୟାର ବର୍ଗର ସମଷ୍ଟି ହେଉଛି 2426 ଏବଂ ଗୋଟିଏ ସଂଖ୍ୟାର ବର୍ଗମୂଳ 7, ତେବେ ଅନ୍ୟ ସଂଖ୍ୟା ହେଉଛି କେତେ ବୋଲି ସେ ଆମକୁ ପଚାରିଛି। ତାହେଲେ ସାର୍, ଆକୁ କେମିତି ସଲ୍ଭ କରିବା? ଦେଖ, ଯାହା କହିଛି ତାକୁ ଲେଖିନିଅ। ତାର ବର୍ଗର ସମଷ୍ଟି ମାନେ ମୁଁ ଏ ଜାଗାରେ ମାନିନେବି ଗୋଟେ ହେଉଛି ସାର୍ ଏକ୍ସ, ଆଉ ଗୋଟେ ହେଇଯାଉଛି ସାର୍ ୱାଇ। ତାହେଲେ x square plus y square କେତେ ହେଉଛି? 2426 ବୋଲି ସେ ଆମକୁ କହିଛି। ଗୋଟିଏ ସଂଖ୍ୟାର ବର୍ଗମୂଳ 7 ଅଛି। ଗୋଟିଏ ସଂଖ୍ୟାର ବର୍ଗମୂଳ ମାନେ ମୁଁ କହିପାରିବି ଯେ ରୁଟ୍ ଏକ୍ସ ଇକ୍ୱାଲ୍ ଟୁ ସେ 7 କହିଛି। ଆଚ୍ଛା, ତ ଏ ଜାଗାରେ ଏକ୍ସ ମୁଁ କେତେ ପାଇବି? ଏକ୍ସ ମୁଁ କେତେ ପାଇବି? 7ର ସ୍କୋୟାର ହେଇଯିବ। ତାହେଲେ ଏକ୍ସ ମୁଁ ପାଇଗଲି ଏ ଜାଗାରେ 49। ଆଚ୍ଛା, ତ ଏକ୍ସର ଭ୍ୟାଲ୍ୟୁ ମୋତେ 49 ମିଳିଲା, ଠିକ୍ ଅଛି। ତାହେଲେ ଏ ଜାଗାରେ ମୁଁ ଆକୁ ଲେଖିବି 49ର ସ୍କୋୟାର, ୱାଇ ତ ମୋତେ ଜଣା ନାହିଁ, ୱାଇର ସ୍କୋୟାର ଇକ୍ୱାଲ୍ ଟୁ 2426। ଠିକ୍ ଅଛି। 49ର ସ୍କୋୟାର ଏବେ ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖ, 4 ଚଉ 16, 9 ନୂଆ 81, 4 ନୂଆ 36, ଦୁଗୁଣେ 72। ତ ଆକୁ ପ୍ଲସ୍ କଲେ କେତେ ହେଉଛି? 1 8 2 ହେଉଛି 10, 7 7 14, 2401 ହେଇଯିବ ଏଠାରେ 49ର ସ୍କୋୟାର। ଠିକ୍ ଅଛି। ତାହେଲେ ମୁଁ ଏ ଜାଗାରେ ୱାଇ ସ୍କୋୟାର ମୁଁ କେତେ ପାଇବି? 2426, 49ର ସ୍କୋୟାରଟା ଆର ପଟକୁ ଗଲେ ମାଇନସ୍ ହେଇଯିବ, ମାନେ 2401। ମୁଁ ଯେତେବେଳେ ଆକୁ ମାଇନସ୍ କରିବି, ମୋତେ କେତେ ମିଳିବ ସାର୍? 25। ୱାଇ ଏ ଜାଗାରେ ମୋତେ କେତେ ମିଳିଯିବ? ସ୍କୋୟାରଟା ଆର ପଟକୁ ଗଲେ ରୁଟ୍ ଓଭର୍ ହେଇଯିବ, ତ ୱାଇ ମୋତେ ମିଳିଯିବ ଏ ଜାଗାରେ 5। ଆମକୁ ପଚାରିଛି କ'ଣ? ଅନ୍ୟ ସଂଖ୍ୟାଟି କେତେ, ମାନେ ୱାଇ କେତେ। ତାହେଲେ ଏ ଜାଗାରେ ଆମର ଆନ୍ସର୍ ହେଇଯିବ ଅପସନ୍ ଡି, 5 ହେଇଯିବ ଆମର ରାଇଟ୍ ଆନ୍ସର୍। I Hope ସମସ୍ତେ ବୁଝିପାରିଥିବେ। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତିନୋଟି ଆର୍ଟିକଲ ପ୍ରତ୍ୟେକକୁ 200 ଟଙ୍କାରେ କିଣାଯାଏ। ସେଥିମଧ୍ୟରୁ ଗୋଟିଏ 12.5% କ୍ଷତିରେ ବିକ୍ରି ହୁଏ। ଯଦି ଅନ୍ୟ ଦୁଇଟି ଆର୍ଟିକଲକୁ ସେହି ମୂଲ୍ୟରେ ବିକ୍ରି ହୁଏ, ଯାହାଦ୍ୱାରା ସମଗ୍ର କାରବାରରେ 20% ଲାଭ ହୁଏ, ତେବେ ଦୁଇଟି ଆର୍ଟିକଲର ଲାଭ ପ୍ରତିଶତ କେତେ ହେବ? ଦେଖ, ଗୋଟିଏ ଆର୍ଟିକଲକୁ ଯଦି 12.5% ଯଦି ଆମେ ଲସ୍ରେ ଯଦି ବିକ୍ରି କରିବା, ସେଥିପାଇଁ ଏ ଜାଗାରେ ମାଇନସ୍ ଆସିବ। ଆଚ୍ଛା, ଅନ୍ୟ ଦୁଇଟି ଆର୍ଟିକଲକୁ ମୁଁ କେତେ ପରସେଣ୍ଟରେ ବିକ୍ରି କଲେ ମୋର 20% ଲାଭ ହେବ, ସେଇଟା ମୋତେ ସାର୍ ଜଣା ନାହିଁ। ମୁଁ ସେଥିପାଇଁ ଆକୁ ନେଇଯିବି ଏକ୍ସ ପରସେଣ୍ଟ ବୋଲି। ଟୋଟାଲ୍ କେତୋଟି ଆର୍ଟିକଲ ବିକ୍ରି ହେଉଛି? ତିନୋଟି। ତିନୋଟିରେ କେତେ ପରସେଣ୍ଟ ଲାଭ ମିଳୁଛି ସାର୍? 20%। ସେଥିପାଇଁ ଏ ଜାଗାରେ 20%। ଠିକ୍ ଅଛି। ଦେଖ, ଏ ଜାଗାରେ ମୁଁ ଏକ୍ସ ପରସେଣ୍ଟକୁ ପ୍ଲସ୍ରେ ନେଇଛି, ମାଇନସ୍ରେ ନେଇନି, କାହିଁକି ନା ସେ ଏ ଜାଗାରେ କହିଛି ଦୁଇଟି ଆର୍ଟିକଲର ଲାଭ ପ୍ରତିଶତ କେତେ। ତାମାନେ ଏ ଜାଗାରେ ଏକ୍ସଟା ଲାଭ ହେଇଛି, ପ୍ଲସ୍ରେ ଆସିବ। 20% ବି ଦେଖ ଲାଭ ହିଁ କହିଛି, ସେଥିପାଇଁ ଏ ଜାଗାରେ ମୁଁ ପ୍ଲସ୍ ନେଇଛି। କିନ୍ତୁ 12.5%ଟା କ୍ଷତି ହୁଏ କହିଛି, ସେଥିପାଇଁ ମୁଁ ମାଇନସ୍ ନେଇଛି। ସେଥିପାଇଁ ଆକୁ ସମସ୍ତେ ଧ୍ୟାନରେ ରଖିବ। ଆକୁ ମୁଁ ସଲ୍ଭ କଲି, ଇଏ କ'ଣ ହେଇଯିବ? Minus 12.5% plus 2x equal to 60%। ଆଚ୍ଛା, ମାଇନସ୍ 12.5ଟା ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ମୁଁ ଲେଖିପାରିବି 2x equal to 72.5%। Okay sir, ଠିକ୍ ଅଛି। ଏ ଜାଗାରେ ମୁଁ ଯଦି ଏକ୍ସ ବାହାର କରିବି, କେତେ ହେବ ସାର୍? 725 ଡିଭାଇଡ଼ ବାଇ ଦଶମିକଟା ଉଠିଗଲେ ସାର୍ ଏ ଜାଗାରେ 20 ହେଇଯିବ। ତ ଆକୁ ଆମେ ସଲ୍ଭ କଲେ ଆମର ରାଇଟ୍ ଆନ୍ସର୍ ମିଳିଯିବ। ତ ସାର୍, ଆକୁ ଯଦି 5ରେ କାଟିବା ତ କେତେ ମିଳୁଛି ଦେଖ। 5 ଚଉ ତ 20, 5 ଏକ 5, 2 ଗଲା 22 ହେଇଗଲା, 5 20, 2 ଗଲା 25, 145 ବିଭକ୍ତ 4। ଆକୁ ସଲ୍ଭ କଲେ କେତେ ମିଳିବ ମୋତେ କୁହ ସାର୍, 4କୁ 145 କାଟିଲେ ସାର୍ କେତେ ଆସୁଛି? ସାର୍, 4 ତିରି 12 ଆସିବ, 2 ଗଲା 25, 4 ଶୋଖ 24, ତାମାନେ 36 ଦଶମିକ ସମଥିଙ୍ଗ ଆସିବ। ତ 36 ଦଶମିକ ସମଥିଙ୍ଗ ଗୋଟେ ହିଁ ଆମର ଅପସନ୍ରେ ଅଛି, ଯିଏକି ହେଉଛି ଅପସନ୍ ନମ୍ବର ବି। ତାହେଲେ 36.25% ହେଇଯିବ ଆମର ଏଠି right answer. Okay, I Hope ସମସ୍ତେ ଇଜିଲି ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଯଦି ଏକ ବୃତ୍ତର ବ୍ୟାସାର୍ଦ୍ଧରେ 10% ବୃଦ୍ଧି ହୁଏ, ତେବେ ଏହାର କ୍ଷେତ୍ରଫଳରେ ଶତକଡ଼ା ବୃଦ୍ଧି କେତେ ହେବ? ଠିକ୍ ଅଛି, 10%କୁ ଆମେ କେତେ ବୋଲି ଲେଖିପାରିବା ସାର୍? 10%କୁ ଆମେ ଲେଖିପାରିବା 1 ବିଭକ୍ତ 10। ସେ କହିଛି ଯେ ବୃତ୍ତର ବ୍ୟାସାର୍ଦ୍ଧରେ 10% ବୃଦ୍ଧି ହୁଏ। ତା ମାନେ ସାର୍, ତାର ରେଡ଼ିୟସ୍ ପ୍ରଥମେ ସାର୍ 10 ଥିଲା, ବୃଦ୍ଧି ହେଲା ପରେ ତାର ନୂଆ ରେଡ଼ିୟସ୍ କେତେ ହେଇଯିବ? 11। ସିଏ ଆମକୁ ପଚାରିଛି ଯେ କ୍ଷେତ୍ରଫଳରେ ଶତକଡ଼ା କେତେ ବୃଦ୍ଧି ହେବ। ତା ମାନେ ଏ ଜାଗାରେ ଆମକୁ ଦୁଇଟି ବୃତ୍ତର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ତା ମାନେ ଆର ପାଏ ଆର୍ ସ୍କୋୟାର, ଏହାର ମଧ୍ୟ ପାଏ ଆର୍ ସ୍କୋୟାର ବାହାର କରିବା ପାଇଁ ପଡ଼ିବ। ସାର୍, ପାଏ ଆର୍ ସ୍କୋୟାର ହେଉଛି କ'ଣ? ବୃତ୍ତର କ୍ଷେତ୍ରଫଳ। ତାମାନେ ଏ ଜାଗାରେ ମୁଁ ଯଦି ଦୁଇ ଜଣଙ୍କୁ କମ୍ପେୟାର କରିବି, ପାଏକୁ ପାଏ ତ କଟିଯିବ, ଆର୍ ସ୍କୋୟାର ମାନେ 10ର ସ୍କୋୟାର ହେଇଯିବ 100, ଆଉ 11ର ସ୍କୋୟାର ହେଇଯିବ 121। ତାମାନେ ଏ ଜାଗାରେ କ୍ଷେତ୍ରଫଳ ବୃଦ୍ଧି କେତେ ଆସିବ ସାର୍? 100ରୁ 121 ହେଉଛି ସାର୍ 21 ବୃଦ୍ଧି ଆସିବ। ଆଚ୍ଛା, କାହା ରେସ୍ପେକ୍ଟରେ ଆସିବ ସାର୍? 100 ରେସ୍ପେକ୍ଟରେ, ଗୁଣନ 100। ଶତକଡ଼ା ବାହାର କରିବା ପାଇଁ ଗୁଣିବା ପାଇଁ ପଡ଼ିବ। 100କୁ 100 କଟିଗଲା। ତାମାନେ ଏ ଜାଗାରେ ଆମକୁ କେତେ ପରସେଣ୍ଟ ବୃଦ୍ଧି ଦେଖିବା ପାଇଁ ମିଳିବ ସାର୍? 21%। ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ବୁଝିପାରିଲ ସମସ୍ତେ? ତାହେଲେ ଇଜିଲି ସମସ୍ତେ ଏ ଟାଇପ୍ର କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ସେ ଛୋଟରୁ ଛୋଟ ସଂଖ୍ୟା କେତେ, ଯାହାକୁ 12, 21 ଏବଂ 35 ଦ୍ୱାରା ବିଭକ୍ତ କଲେ ସମାନ ଶେଷଫଳ 2 ମିଳିଥାଏ? ତ ମୁଁ ବାରମ୍ବାର କହିଛି, ଯେତେବେଳେ ବି ପ୍ରଶ୍ନରେ ଛୋଟରୁ ଛୋଟ ସଂଖ୍ୟା କହିବ, ତୁମେ LCM ବାହାର କରିବ କି HCF ବାହାର କରିବ? ସାର୍, ଯଦି ପ୍ରଶ୍ନରେ ଛୋଟରୁ ଛୋଟ ସଂଖ୍ୟା କହିଥିବ, ମାନେ ତା ମାନେ ହେଲା ଯେ ସେ ଆମକୁ LCM ହିଁ ବାହାର କରିବା ପାଇଁ କହିଥିବ। ଆଚ୍ଛା, ତା ମାନେ ଏ ଜାଗାରେ ଆମକୁ 12, 21 ଆଉ 35ର LCM ବାହାର କରିବା। ସିଏ ଆମକୁ କହିଛି ଯେ ଯଦି ଆମେ 12 ଦ୍ୱାରା ବି ବିଭାଜ୍ୟ କରିବା, ଦୁଇ ଭାଗ ଶେଷ ମିଳିବ, 21 ଦ୍ୱାରା ବି କଲେ ଦୁଇ ଭାଗ ଶେଷ ମିଳିବ, 35 ଦ୍ୱାରା ମଧ୍ୟ କଲେ ଦୁଇ ଭାଗ ଶେଷ ମିଳିବ। ସେଥିପାଇଁ ଆମେ ପ୍ରଥମେ 12, 21 ଏବଂ 35ର LCM ବାହାର କରିବା। ତ ଆମେ ଯଦି LCM ବାହାର କରିବା 12, 21 ଆଉ 35ର, ଆମକୁ କେତେ ମିଳିବ? ମୁଁ ଯଦି ପ୍ରଥମେ 7କୁ ନେବି, ତାହେଲେ 12 ତ ଯିବନି, 7 ତିରି 21, 7 ପଞ୍ଚା 35। ସାର୍, ମୁଁ 3କୁ ନେଇପାରିବି, 3 ଚଉ 12, 3 1 3, 5। ତାହେଲେ LCM କେତେ ହେଇଯିବ? 7 ତିରି 21, 21 ଚଉ କେତେ ହେଇଯିବ? 21 ଚଉ ହେଇଯିବ ସାର୍ 84 ଗୁଣନ 5, 5 ଚଉ 20, 2 ଗଲା, 5 ଅଷ୍ଟା 40, 42। ସାର୍, 420 ଆମକୁ LCM ବାହାରିକି ଆସିଲା। ଆଚ୍ଛା, 420କୁ ଯଦି ଆମେ 12 ଦ୍ୱାରା କାଟିବ, ପୁରାପୁରି ବିଭାଜ୍ୟ ହେବ। 21 ଦ୍ୱାରା ମଧ୍ୟ କାଟିଲେ ବିଭାଜ୍ୟ ହୋଇଯିବ, 35 ଦ୍ୱାରା ମଧ୍ୟ କାଟିଲେ ପୁରାପୁରି ବିଭାଜ୍ୟ ହୋଇଯିବ। ସେ ଆମକୁ କହିଛି ଯେ ଛୋଟରୁ ଛୋଟ ସଂଖ୍ୟାଟା କିଏ, ଯାହାକୁ କି ଆମେ 12, 21, 35 ଦ୍ୱାରା ବିଭାଜ୍ୟ କଲେ ଦୁଇ ଭାଗ ଶେଷ ମିଳିବ। ତାହେଲେ ଏ ଜାଗାରେ ଆମକୁ କ'ଣ ପ୍ଲସ୍ 2 ଯଦି ଆମେ କରିଦେବା, ତାହେଲେ ସେ ସଂଖ୍ୟାଟା ହେଇଯିବ 422। ଏ ସଂଖ୍ୟା ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ତାହେଲେ ଅପସନ୍ ବି ହେଇଯିବ ଆମର ଏ ଜାଗାରେ ରାଇଟ୍ ଆନ୍ସର୍। 422କୁ ଆମେ ଯଦି ବିଭାଜ୍ୟ କରିବା, ତାହେଲେ ସବୁ ଜାଗାରେ ଦୁଇ ଭାଗ ଶେଷ ଆମକୁ ମିଳିଯିବ। ଓକେ, I Hope କି ସମସ୍ତେ ଆକୁ ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଜଣେ ଦୋକାନୀ ତାଙ୍କ ସାମଗ୍ରୀକୁ କ୍ରୟ ମୂଲ୍ୟଠାରୁ 20% ଅଧିକ ଚିହ୍ନିତ କରେ। ସେ ସେଥିରୁ ତିନି ଚତୁର୍ଥାଂଶକୁ ଚିହ୍ନିତ ମୂଲ୍ୟରେ ବିକ୍ରି କରେ ଏବଂ ଅବଶିଷ୍ଟ ସାମଗ୍ରୀକୁ ଚିହ୍ନିତ ମୂଲ୍ୟର 30% ରିହାତିରେ ବିକ୍ରି କରନ୍ତି। ତାଙ୍କର ଲାଭ ବା କ୍ଷତି ପ୍ରତିଶତ କେତେ? ତାହେଲେ ସାର୍, ଆକୁ କେମିତି ସଲ୍ଭ କରିବା? ଦେଖ, ଜଣେ ଦୋକାନୀ ତା ସାମଗ୍ରୀକୁ 20% ଅଧିକରେ ମାର୍କ କରୁଛି ବା ଚିହ୍ନିତ କରୁଛି। ତା ମାନେ ମୁଁ କହିପାରିବି ଯେ ସାର୍, ସିଏ ଯଦି 100 ଟଙ୍କାରେ କିଣୁଛି, ତାକୁ 120 ଟଙ୍କା ସେ ମାର୍କ କରୁଛି। ଆଚ୍ଛା, ସେଥିରୁ ତିନି ଚତୁର୍ଥାଂଶକୁ ଚିହ୍ନିତ ମୂଲ୍ୟରେ ବିକ୍ରି କରେ। ତିନି ଚତୁର୍ଥାଂଶ ମାନେ 3 ବିଭକ୍ତ 4। ତାମାନେ ସେ ତିନୋଟି ଜିନିଷକୁ ଚିହ୍ନିତ ମୂଲ୍ୟରେ ବିକ୍ରି କରେ। ତାମାନେ ସେ 300ରେ ସେ କିଣିଥିବ, ତିନୋଟି ଜିନିଷକୁ 20% ଅଧିକ ଯେଉଁ ମାର୍କ କରିଛି, ସେ ରେଟ୍ରେ ସେ ବିକ୍ରି କରିବ। ତାମାନେ ଏଇ ଜାଗାରେ ମୁଁ କହିପାରିବି ଯେ 12 ତିରି 36, ମାନେ 360ରେ ସେ ବିକ୍ରି କରିବ। ଆଉ ଅବଶିଷ୍ଟ କେତେ ବଞ୍ଚିଗଲା? ସାର୍, 1 ହିଁ ବଞ୍ଚିଗଲା। ତାମାନେ ସେ ଯଦି ସେଇଟାକୁ 100 ଟଙ୍କାରେ କିଣିଥିବ, ସେ କେଉଁଥିରୁ 30% ଡିସକାଉଣ୍ଟ ଦେବ? ସାର୍, ଚିହ୍ନିତ ମୂଲ୍ୟର 30%। ତାମାନେ ଏ ଜାଗାରେ ସେ ଯଦି 120 ଟଙ୍କା ତାର ଚିହ୍ନିତ ମୂଲ୍ୟ, ସେଇଥିରୁ ସେ 30% ଡିସକାଉଣ୍ଟ ଦେବ। 30% ଡିସକାଉଣ୍ଟକୁ ମୁଁ କେତେ ଲେଖିପାରିବି? 7 ବିଭକ୍ତ 10 ଲେଖିପାରିବି। 0କୁ 0 କଟିଗଲା, 12 ସତା 84। ତାମାନେ ସିଏ ଏ ଜାଗାରେ ତାକୁ 84ରେ ବିକ୍ରି କରିବ। ସିଏ ଆମକୁ ପଚାରିଲା ଯେ ଟୋଟାଲ୍ ଆମର କେତେ ଲାଭ ବା କ୍ଷତି ହେବ। ତ ଦେଖ, ଏ ଜାଗାରେ 300 ଆଉ 100 ହେଇଯାଉଛି କେତେ? 400। ତ ଏ ଜାଗାରେ କେତେ ହେଇଯିବ? 0 4 4, 6 8 ହେଇଯିବ 14, 444। ଆଚ୍ଛା, ତ ମୋତେ କୁହ, ଏ ଜାଗାରେ 400ଟା ହେଉଛି କ'ଣ? ତାର କଷ୍ଟ ପ୍ରାଇସ୍। ସେ ଯଦି ତାକୁ ଡିସକାଉଣ୍ଟ ସହିତ ଯଦି ବିକ୍ରି କରିଥାନ୍ତା, ତାହେଲେ ତାକୁ କେତେ ହେଇଯାଉଛି? 444। ତାମାନେ ଏ ଜାଗାରେ ସାର୍ ତାର ଗେନ୍ ହିଁ ହେଉଛି। ତାମାନେ ଏ ଜାଗାରେ ଲସ୍ ବାଲା ଅପସନ୍ ତ କେବେ ବି ଆନ୍ସର୍ ହେବନି, ଆକୁ ପ୍ରଥମେ ହଟେଇ ଦିଅ। ଆଚ୍ଛା, ତାହେଲେ ସାର୍ 11% ହେବ କି 9%? ସିମ୍ପଲ୍ ବାହାର କରିଦିଅ। 400ରୁ 444 କେତେ ଅଧିକା ମିଳୁଛି? ସାର୍, 44। କାହା ରେସ୍ପେକ୍ଟରେ? 400 ରେସ୍ପେକ୍ଟରେ, ଗୁଣନ 100। ଯଦି 100କୁ ମୁଁ 400 କାଟିଦେଲି, କେତେ ମିଳିଯିବ? 11%। ତାମାନେ ଏ ଜାଗାରେ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, 11% ତାର ଲାଭ ହେଉଛି। ଠିକ୍ ଅଛି। ଯଦି ବି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ସମସ୍ତେ ଦେଖିବା। ଏନ୍ଟି ସଂଖ୍ୟାର ହାରାହାରି ହେଉଛି 36। ଯଦି ସେଥିରୁ 75% ସଂଖ୍ୟାରେ 5 ବୃଦ୍ଧି କରାଯାଏ ଏବଂ ଅବଶିଷ୍ଟ ସଂଖ୍ୟା ଗୁଡ଼ିକରୁ 8 ହ୍ରାସ କରାଯାଏ, ତେବେ ସଂଖ୍ୟା ଗୁଡ଼ିକର ନୂତନ ହାରାହାରି ହେଉଛି କେତେ? ତାହେଲେ ସାର୍, ଆକୁ ଆମେ କେମିତି ସଲ୍ଭ କରିବା? ଦେଖ, ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଆପଣ ସିମ୍ପଲ୍ କ'ଣ କରିବେ? ଦେଖ, 75% ସଂଖ୍ୟାରେ 5 ବୃଦ୍ଧି କରାଯାଏ। 75%କୁ ମୁଁ କେତେ ଲେଖିପାରିବି, ମୋତେ ସମସ୍ତେ ପ୍ରଥମେ କୁହ। 75%କୁ ମୁଁ 75 ବିଭକ୍ତ 100 ଲେଖିଲେ, ଆକୁ ମୁଁ 25ରେ କାଟିଲେ ସାର୍ 25 ତିରି 75, 25 ଚଉ 100, 3 ବିଭକ୍ତ 4। ଓକେ ସାର୍, ଏତିକି ବୁଝିହେଲା। ତାପରେ ସେ କହିଛି ଯେ 75% ସଂଖ୍ୟାରେ 5 ବୃଦ୍ଧି କରାଯାଏ। ତା ମାନେ ଏ ଜାଗାରେ ସାର୍ 3ରେ କେତେ ବୃଦ୍ଧି କରାଯିବ? ସାର୍, 5 ବୃଦ୍ଧି କରାଯିବ। 5 ଯଦି ବୃଦ୍ଧି ହୁଏ, ତାହେଲେ +5 ମୁଁ କରିବି। ଅବଶିଷ୍ଟ ସଂଖ୍ୟା ଗୁଡ଼ିକରୁ, ଅବଶିଷ୍ଟ ମାନେ କେତେ ବଞ୍ଚିଗଲା? ଆଉ ସାର୍, 1 ହିଁ ବଞ୍ଚିଗଲା। ଆଚ୍ଛା, ତ ଏଇଥିରୁ କ'ଣ ହେଉଛି? 8 ହ୍ରାସ ପାଉଛି। ଯଦି 8 ହ୍ରାସ ପାଉଛି, ମାନେ କ'ଣ ମୁଁ ନେବି? -8 ନେବି। ତ ଏବେ ଦେଖ, ଆକୁ ମୁଁ କଲେ ଇଏ ମୋତେ ମିଳିବ 15, ଇଏ ମିଳିବ -8। ତାହେଲେ +15 -8 କେତେ ହେବ? ସାର୍, ମୋତେ ଏଇ ଜାଗାରେ ମିଳୁଛି 7। ଏତିକି ସମସ୍ତେ ବୁଝିପାରିଲ? ତାହେଲେ ଏବେ ନେକ୍ସଟ କ'ଣ କରିବା? ଦେଖ, ଏନ୍ଟି ସଂଖ୍ୟାର ହାରାହାରି ଏଭରେଜ୍ କେତେ ଥିଲା? 36। ଏ ଜାଗାରେ କେତେ ମୋତେ ସାର୍ ଅଧିକା ମିଳିଲା? ସାର୍, 7 ମିଳିଲା। ଆଚ୍ଛା, ଏ 7ଟା ମୋତେ କେଉଁଠୁ ମିଳିଲା? ସାର୍, 75% ମାନେ 3 ବିଭକ୍ତ 4ରୁ। ତାମାନେ ଏ ଜାଗାରେ ଟୋଟାଲ୍ ସଂଖ୍ୟାଟା କେତେ ଅଛି? ସାର୍, 4 ଅଛି। ତାମାନେ ବିଭକ୍ତ 4। ତ ଏ ଜାଗାରେ ମୁଁ ଯଦି ୟାକୁ ସଲ୍ଭ କରିବି, 36 ପ୍ଲସ୍ 7 ବିଭକ୍ତ 4 କେତେ ମିଳିବ? 1.75 ମୋତେ ମିଳିବ। ଆକୁ ମୁଁ ଯଦି ପ୍ଲସ୍ କରିବି, ମୋତେ ମିଳିବ 37.75। ମୋର ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଏ ଜାଗାରେ ଅପସନ୍ ବି ହେଇଯିବ ମୋର ରାଇଟ୍ ଆନ୍ସର୍। I Hope କି ସମସ୍ତେ ଏ କ୍ୱେଶ୍ଚିନ୍କୁ ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଚିନିର ମୂଲ୍ୟରେ ପ୍ରତି କିଲୋଗ୍ରାମରେ 25% ହ୍ରାସ ହେତୁ ରାଧା 1200 ଟଙ୍କାରେ 10 କିଲୋଗ୍ରାମ ଅଧିକ ଚିନି କିଣିପାରିଲା। ପ୍ରତି କିଲୋଗ୍ରାମରେ ଚିନିର ବାସ୍ତବିକ ମୂଲ୍ୟ କେତେ? ଦେଖ, ଏ ଜାଗାରେ ଆମକୁ ସେ କହିଛି ଚିନିର ମୂଲ୍ୟରେ ଯଦି ହ୍ରାସ ହୁଏ। ଆଚ୍ଛା, ତାମାନେ ଏ ଜାଗାରେ ତାର ପ୍ରାଇସ୍ରେ କ'ଣ ହେଉଛି? ହ୍ରାସ ହେଉଛି। କେତେ ହେଉଛି ସାର୍? 25%। 25%କୁ ମୁଁ କେତେ ଲେଖିପାରିବି? 1 ବିଭକ୍ତ 4। ତାମାନେ ସାର୍, 4ରୁ କେତେ କମୁଛି? ସାର୍, 3 କମୁଛି। ତ ଆକୁ ସମସ୍ତେ ବୁଝିପାରିଲ କି ନାହିଁ? ଦେଖ, 25% ମାନେ ହେଉଛି 1 ବିଭକ୍ତ 4। ତ 4ରୁ 1 ଯେତେବେଳେ କମିଗଲା, ସେତେବେଳେ କେତେ? 3 ରହିଲା। ଆଚ୍ଛା, ଯେତେବେଳେ ପ୍ରାଇସ୍ କମୁଛି, ସେତେବେଳେ ତାର କନଜମ୍ପସନ୍ କ'ଣ ହେବ? ଇନଭର୍ସଲି ପ୍ରପୋର୍ସନାଲ୍। ମୁଁ ମୋର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ଯେତେ ବି ସଲ୍ଭ କରେଇଛି, ମୁଁ ଆକୁ ଭଲ ଭାବରେ ମୁଁ ବୁଝେଇଛି ଯେ ପ୍ରାଇସ୍ ଆଉ କନଜମ୍ପସନ୍ କ'ଣ। ଯେତେବେଳେ କୌଣସି ବସ୍ତୁର ପ୍ରାଇସ୍, ତାର ମୂଲ୍ୟ କମିଯାଇଥାଏ, ସେତେବେଳେ ତାର କନଜମ୍ପସନ୍ଟା କ'ଣ ହୁଏ? ତାର କନଜମ୍ପସନ୍ଟା ବଢ଼ିଥାଏ। ତାହେଲେ ଏ ଜାଗାରେ ଇଏ ହେଇଯିବ ଇନଭର୍ସଲି ପ୍ରପୋର୍ସନାଲ୍। ଓକେ, ବୁଝିପାରିଲ?
ମାନେ ଯେତେବେଳେ କନଜମ୍ପସନ୍ଟା କ'ଣ ହେଇଗଲା? କନଜମ୍ପସନ୍ଟା ବଢ଼ିଗଲା ଯେତେବେଳେ ପ୍ରାଇସ୍ଟା କମିଗଲା। ଆଚ୍ଛା, ତ 10 କିଲୋଗ୍ରାମ ଅଧିକ ଚିନି ସେ କିଣିପାରିଲା। ତାମାନେ ମୁଁ କହିପାରିବି ଯେ ଏଇ ଯେଉଁ ଏକ ଅନୁପାତଟା ଏ ଜାଗାରେ ବଢ଼ିଲା, ଇଏ ହେଇଯାଉଛି 10 କେଜି। ଆଚ୍ଛା, ତାହେଲେ ଏକ ଅନୁପାତ ଯଦି 10 କେଜି, ତାହେଲେ ମୁଁ ଆକୁ କହିପାରିବି ଇଏ ହେଉଛି 40 କେଜି ଆଉ ଇଏ ହେଇଯିବ 30 କେଜି। ସେ ଆମକୁ କ'ଣ ପଚାରିଛି? ଚିନିର ବାସ୍ତବିକ ମୂଲ୍ୟ କେତେ? ଆଚ୍ଛା, ତାମାନେ ସିଏ ପ୍ରଥମେ 30 କେଜିକୁ 1200 ଟଙ୍କାରେ କିଣୁଥିଲା, କିନ୍ତୁ ଯେତେବେଳେ ତାର ପ୍ରାଇସ୍ କମିଗଲା, ସେ 40 କେଜିକୁ ସେଇ 1200 ଟଙ୍କାରେ କିଣିଲା। ତାମାନେ 10 କିଲୋଗ୍ରାମ ସେ ଅଧିକା କିଣିପାରିଲା। ତାହେଲେ ବାସ୍ତବିକ ଚିନିର ମୂଲ୍ୟ ମୁଁ କେଉଁଠୁ ପାଇବି ସାର୍? 30 କେଜିରୁ କି 40 କେଜିରୁ? ସାର୍, 30 କେଜିରୁ ହିଁ ମିଳିବ, କାହିଁକି ନା 40 କେଜିଟା ତ ତାର ମୂଲ୍ୟ କମିବା ପରେ ଆସିଲା। ତାମାନେ ଏ ଜାଗାରେ ମୁଁ କହିପାରିବି ଯେ ସାର୍, ସେ ଯଦି 30 କେଜିକୁ 1200 ଟଙ୍କାରେ ସାର୍ କିଣୁଥିଲା, ଆଚ୍ଛା, ତାହେଲେ ଗୋଟେ କିଲୋକୁ ସେ ସାର୍ କେତେରେ କିଣିବ? ସାର୍, 1200 ଡିଭାଇଡ଼ ବାଇ 30 ଯଦି ମୁଁ କରିବି ସାର୍, ମୋତେ ମିଳିଯିବ, ଶୂନ ଶୂନ କଟିଗଲା, 40। ତାମାନେ ବାସ୍ତବିକ ଚିନିର ମୂଲ୍ୟ କେତେ ଥିଲା? ଅପସନ୍ ବି, 40 କେଜି। ବୁଝିପାରିଲ ସମସ୍ତେ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଏ 9000 ଟଙ୍କା 5% ସରଳ ସୁଧରେ 3 ବର୍ଷ ପାଇଁ ଉଧାର ଆଣିଲା। ସେ ଏହାକୁ 7%ରେ 3 ବର୍ଷ ପାଇଁ ସରଳ ସୁଧରେ ବିକୁ ଦେଲା। ଏର ଲାଭ କେତେ ଟଙ୍କାରେ ବାହାର କର। ତ ଦେଖ, ଏ କୋଶ୍ଚିନ୍କୁ ଏକ୍ଜାମ୍ ସେଣ୍ଟରରେ କେମିତି କମ୍ ସମୟ ଭିତରେ କରିବ, ମୁଁ ସେଇ ଜିନିଷ ଆପଣଙ୍କୁ ଶିଖାଉଛି। ଦେଖ, 5% 3 ବର୍ଷ ପାଇଁ ଇଏ କେତେ ହେଇଯାଉଛି? ଇଏ ହେଇଯାଉଛି ସାର୍ 15%। ସାର୍, 7% 3 ବର୍ଷ ପାଇଁ ଇଏ ହେଇଯାଉଛି ସାର୍ 21%। 9000 ଟଙ୍କା ତ ଏ ଜାଗାରେ କମନ୍ ଅଛି ସାର୍। 9000 ଟଙ୍କାରେ ଇଏ 15% ସାର୍ ଆଣିବ ବି ଠାରୁ, ସାର୍ ଇଏ 21% ପାଇବ ସେଇ 9000 ଟଙ୍କାରୁ ହିଁ। ତାମାନେ ଏ ଜାଗାରେ ସେ କେତେ ଏ ଜାଗାରେ ଲାଭ କଲା ସାର୍? 6% ହିଁ ତ ଲାଭ କଲା ନା। ତାମାନେ 6%କୁ ମୁଁ ଲେଖିପାରିବି 6 ବିଭକ୍ତ 10। କେତେରୁ ସାର୍? 9000 ଟଙ୍କାରୁ ହିଁ ସେ 6% ଲାଭ ପାଇବ। ମୁଁ ଯଦି ଆକୁ ସଲ୍ଭ କରିବି, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 6 0 0, 6 ନୁଆ 54। ତାମାନେ ଏ ଏଠାରେ କେତେ ଲାଭ ପାଇବ ସାର୍? ଅପସନ୍ ସି, 540 ଟଙ୍କା ସେ ଲାଭ ପାଇବ। ବୁଝିପାରିଲ? ଏକ୍ଜାମ୍ରେ ବି ମଧ୍ୟ ଆପଣ ଏଇ ମେଥଡ଼ରେ ଇଜିଲି ୟାକୁ ସଲ୍ଭ କରିପାରିବେ କମ୍ ସମୟରେ। I Hope କି ସମସ୍ତେ ବୁଝିପାରିଥିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। The number of stations in four different cities A, B, C and D are given below. ତାମାନେ ସେ ଆମକୁ ଏଇଠି ଚାରିଟା ଅଲଗା ଅଲଗା ସିଟିଜ୍ ଦେଇଛି ଆଉ ସେଇଥିରେ କେତେ କେତେ ଷ୍ଟେସନ୍ସ ରହିଛି, ତାର ଡାଟା ଆମକୁ ଏଠାରେ ଦେଇଛି। ତାମାନେ ଦେଖ, ଏ ଜାଗାରେ ଏ, ବି, ସି ଆଉ ଡିର ଆମକୁ ସିମ୍ବଲ ଦେଇଦେଇଛି। ଆଚ୍ଛା, ସେ ଆମକୁ ପଚାରିଛି କ'ଣ ଦେଖ। Angles made by the cities C and D on pie chart are dash degree and dash degree respectively. ତାମାନେ ସିଏ ଆମକୁ ଏଠାରେ ପଚାରିଛି ଯେ ପାଏ ଚାର୍ଟରେ ସି ଏବଂ ଡି ସହରରେ ଯେତେ ବି ଷ୍ଟେସନ୍ସ ରହିଛି, ସେ ଡାଟାର କେତେ ଡିଗ୍ରୀରେ ତିଆରି ହୋଇଛି। ତାହେଲେ ଆକୁ ଆମେ କେମିତି ବାହାର କରିବା? ଦେଖ, ପ୍ରଥମେ ଆମକୁ ସିର ବାହାର କରିବା ପାଇଁ ପଡ଼ିବ। ଦେଖ, ଆମେ ଜାଣିଛୁ ଯେ ଗୋଟେ ବୃତ୍ତଟା ପୁରା ହେଉଛି ସାର୍ 360 ଡିଗ୍ରୀ। ଆଚ୍ଛା, ତାମାନେ ମୁଁ ଯଦି ଏ 700, 800, 900 ଆଉ 1200କୁ ଯଦି ପ୍ଲସ୍ କରିଦେବି, ସେ 360 ଡିଗ୍ରୀ ସହିତ ସମାନ ନା ନାହିଁ? ଓକେ ସାର୍, ତାହେଲେ 700 ପ୍ଲସ୍ 800 1500, 1500 ପ୍ଲସ୍ 900 2400, 2400 ଆଉ 1200 ହେଇଯାଉଛି ସାର୍ 3600। ଆଚ୍ଛା, ତାମାନେ ଡାଟା ହିସାବରେ 3600ଟା ହେଇଯାଉଛି 360 ଡିଗ୍ରୀ ସହିତ ସମାନ। ସେ ଆମକୁ ପଚାରିଛି ଯେ ସି ସହରଟା କେତେ ଡିଗ୍ରୀରେ ଅଛି। ତାହେଲେ ସିର ଡାଟା କେତେ ସାର୍? 1200। ମୁଁ 3600କୁ 1200 ବନେଇ ପାରିବି କି? ୟେସ୍ ସାର୍, ମୁଁ ଯଦି 3 ଦ୍ୱାରା ଯଦି ବିଭକ୍ତ କରିବି ମୁଁ, ତାହେଲେ ମୋତେ 12 ମିଳିବ। ମୁଁ ଯଦି ଏ ଜାଗାରେ 3 ଯଦି ବିଭକ୍ତ କରିବି, ଇଏ ହେଇଯିବ ସାର୍ 1200। 1200 ଇକ୍ୱାଲ୍ ଟୁ କେତେ ହେଇଯିବ ସାର୍? 120 ଡିଗ୍ରୀ। ତାମାନେ 1200ଟା କାହାର ଡାଟା ସାର୍? ସି ସହରର ହିଁ ଡାଟା। ତାମାନେ ଏ ଜାଗାରେ ସି କେତେ ଡିଗ୍ରୀରେ ରହିଛି? ତାହେଲେ ସାର୍ ମୁଁ କହିପାରିବି ଯେ 120 ଡିଗ୍ରୀ। ତାହେଲେ ଅପସନ୍ରେ ଗୋଟେ ହିଁ ମୋତେ ଦେଖାଯାଉଛି, ଯିଏକି ପ୍ରଥମେ 120ରେ ଆସୁଛି। ତାମାନେ ଏ ଜାଗାରେ ଅପସନ୍ ଡି ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? I Hope କି ସମସ୍ତେ ବୁଝିପାରିଥିବ। ଇଏ ହେଉଛି ଆପଣ ସମସ୍ତଙ୍କର ଆଜିର ହୋମୱାର୍କ କ୍ୱେଶ୍ଚିନ୍। ଆପଣମାନେ ସମସ୍ତେ ଏହାର ଆନ୍ସର୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
I Hope କି ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ। ଯଦି କ୍ଲାସ୍ ଭଲ ଲାଗିଛି, ତାହେଲେ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିନେବ, ଯେମିତିକି ସବୁ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଆର PDF ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ସେଇଠୁ ଆପଣ PDF download କରିପାରିବେ। ତ ସମସ୍ତଙ୍କୁ ବହୁତ ବହୁତ thank you.